ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 161ତମ ଜନ୍ମ ଜୟନ୍ତୀ। ସ୍ୱଭାବ କବିଙ୍କ ଜନ୍ମମାଟି ବରଗଡ଼ ଜିଲ୍ଲା ବରପାଲିଠାରୁ ଆରମ୍ଭ କରି ସାରା ରାଜ୍ୟରେ ପାଳନ ହେଉଛି ଗଙ୍ଗାଧର ଜୟନ୍ତୀ। ଏହି ଅବସରରେ ବରପାଲିଠାରୁ ଗଙ୍ଗାଧର ଜ୍ୟୋତି ବାହାରି ବରଗଡ଼କୁ ଅଣାଯାଇଛି। ବରଗଡ଼ ଜିଲ୍ଲାର କୋଣ ଅନୁକୋଣରେ ଗଙ୍ଗାଧର ଜୟନ୍ତୀ ପାଳନ ହୋଇଛି। ଏପରିକି ଜିଲ୍ଲାର ସମସ୍ତ ବିଦ୍ୟାଳୟମାନଙ୍କୁ ମଧ୍ୟ ଗଙ୍ଗାଧର ଜୟନ୍ତୀ ପାଇଁ ବିଜ୍ଞପ୍ତି ଜାରି କରିଛି ଜିଲ୍ଲା ଶିକ୍ଷା ବିଭାଗ।
କବି ଜନ୍ମ ହେଇଥିଲେ ଶ୍ରାବଣ ପୂର୍ଣ୍ଣମୀ ଦିନ ଏବଂ 9 ଅଗଷ୍ଟ ହେଉଛି ତାଙ୍କର ଡେଟ୍, କିନ୍ତୁ ଶ୍ରାବଣ ପୂର୍ଣ୍ଣମୀରେ ତାଙ୍କର ଜୟନ୍ତୀ ସାଧାରଣତଃ ପାଳନ କରାଯାଏ ଏବଂ ତାଙ୍କର ତିରୋଧାନ ଘଟିଥିଲା ଚୈତ୍ର ଅମାବାସ୍ୟା 4 ଏପ୍ରିଲ 1924 ମସିହାରେ। ତେଣୁ ସେ ଆସିଥିଲେ ପୂର୍ଣ୍ଣମୀରେ ଏବଂ ବିଦାୟ ନେଇଥିଲେ ଏକ ଅମାବାସ୍ୟାର ଅମା ଅନ୍ଧକାରରେ। ସେ ତାଙ୍କର ଯେଉଁ ସାହିତ୍ୟ ସୃଷ୍ଟି କରି ଯାଇଛନ୍ତି, ସେଇଟା ହେଉଛି ଚିର ଅମର।
ଭାବକବି ଗଙ୍ଗାଧର ମେହେର ସେ ତ ହେଉଛନ୍ତି ଆମର ଓଡ଼ିଶାର ସେ ଜଣେ ବରପୁତ୍ର ଥିଲେ, ଆଉ ବିଶେଷ କରି ଆମର ପଶ୍ଚିମ ଓଡ଼ିଶା ଏବଂ ବରପାଲିର ଗର୍ବ ଏବଂ ଗୌରବ। କାହିଁକି ନା ସେ ତ ଗୋଟେ ବୁଣାକାର ପରିବାରରେ ଜନ୍ମ ହୋଇଥିଲେ, ସେଥିପାଇଁ ଆମେ ନିଜେ ମଧ୍ୟ ଗୋଟେ ଗର୍ବ ଅନୁଭବ କରସୁଁ। ସେ ତାଙ୍କର ସାଧନା ବଳରେ ଯେନ୍ କାବ୍ୟ କବିତା ରଚନା କରିଥିଲେ, ତାହା ଆଜି ସାରା ବିଶ୍ୱରେ ଆମେ ସେଟା ମାନେ ସମସ୍ତେ ସେଟାକୁ ମାନେ ଗ୍ରହଣ କରିଛନ୍ତି, ଲେଖା ହେଇଛି। ପ୍ରକୃତିରେ ତାଙ୍କର ଏଇ ମୂଲ୍ୟବାନ ଗ୍ରନ୍ଥ ଯାହା ଲେଖା ହେଇଛି, ଏଇଟା ଆମର ଓଡ଼ିଆ ପାଇଁ ସାରା ପୃଥିବୀରେ ଗର୍ବ ରଖିଦେଇପାରେ।